କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ବର୍ଷା, ଚମ୍ପୁଆ ଓ ଯୋଡ଼ାରେ କୁଆପଥର ସହିତ ପ୍ରବଳ ବର୍ଷା ହୋଇଛି। ଯୋଡ଼ା ସହରରେ ଝଡ଼ ତୋଫାନରେ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି, ଫଳରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି। ଜିଲ୍ଲାର ଅନେକ ସ୍ଥାନରେ ଆଜି କାଳବୈଶାଖୀ ବର୍ଷା ହୋଇଛି। କିଛି ସ୍ଥାନରେ ପ୍ରଥମେ ପବନ, ପରେ ବିଜୁଳି ଘଡ଼ଘଡ଼ି ଓ ପରେ ବର୍ଷା ହୋଇଛି। ଚମ୍ପୁଆ ସହର ଓ ଏହାର ଆଖପାଖ ଅଞ୍ଚଳରେ ଆଜି ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ଖଣି ସହର ଯୋଡ଼ାରେ ଆଜି ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବାରୁ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ଫଳରେ ସହରରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଜିଲ୍ଲାର ଅଧିକାଂଶ ସ୍ଥାନରେ ଆଜି କୋହଲା ପାଗ ଅନୁଭୂତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଏବଂ କାଳବୈଶାଖୀ ଜନିତ ବର୍ଷା, ତା ସହିତ କୁଆପଥର ମାଡ଼ ନେଇ ପାଣିପାଗ ବିଭାଗ ତରଫରୁ ଏନେଇ ପୂର୍ବରୁ ଅନୁମାନ କରାଯାଇଥିଲା, ସୂଚନା ଦିଆଯାଇଥିଲା। ସେହି କ୍ରମରେ ଆଜି କେନ୍ଦୁଝରରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହିତ ପବନ ହେଇଥିବାର ଦେଖିବାକୁ ମିଳିଛି ଏବଂ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପଡ଼ିଛି। ଯୋଡ଼ା ସହରରେ ଝଡ଼ ତୋଫାନରେ ଅନେକ ସ୍ଥାନରେ ଗଛ ଭାଙ୍ଗି ଯାଇଛି, ବିଦ୍ୟୁତ ସରବରାହ ବନ୍ଦ ରହିଛି। ଜିଲ୍ଲାର ଅନେକ ସ୍ଥାନରେ ଆଜି କାଳବୈଶାଖୀ ବର୍ଷା ହୋଇଛି। କିଛି ସ୍ଥାନରେ ପ୍ରଥମେ ପବନ ଓ ବିଜୁଳି ଘଡ଼ଘଡ଼ି, ପରେ ବର୍ଷା ମଧ୍ୟ ହୋଇଛି। ଅଧିକ ସୂଚନା ପାଇଁ ଅଭୟ ମହାପାତ୍ର ଆମର ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। ଅଭୟ, ଆଜି କେନ୍ଦୁଝରର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ହୋଇଛି, ଆର ପ୍ରଭାବ କେତେ ମାତ୍ରାରେ ପଡ଼ିଥିଲା?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଆଜି ଅନେକ ସ୍ଥାନରେ ଆମେ କହିବା ଯେ ଆଜି କାଳବୈଶାଖୀ ବର୍ଷା ହେଇଛି ଏବଂ କିଛି ସ୍ଥାନରେ କୁଆପଥର ମାଡ଼ ହେଇଛି। ଯେଭଳି ଭାବରେ ଆମେ ଦର୍ଶକମାନେ ଦେଖୁଛେ ଯେ ଚମ୍ପୁଆ ସହର ଏବଂ ଆଖପାଖରେ କାଳବୈଶାଖୀ ବର୍ଷା, ଝଡ଼ ତୋଫାନ ହେବା ସହିତ କୁଆପଥର ମାଡ଼ ମଧ୍ୟ ହେଇଛି ଏବଂ ଖଣି ସହର ଯୋଡ଼ାରେ ମଧ୍ୟ କାଳବୈଶାଖୀ ବର୍ଷା ହେଇଛି ଏବଂ ଯୋଉ ଝଡ଼ ତୋଫାନ ହେଇଛି ଯୋଡ଼ାରେ, ଫଳରେ ବିଭିନ୍ନ ଅଞ୍ଚଳରେ ଗଛ ପତ୍ର ମଧ୍ୟ ଉପୁଡ଼ି ପଡ଼ିଛି ଏବଂ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି ଏବଂ ଜିଲ୍ଲାର ଅନେକ ସ୍ଥାନରେ ଏଭଳି ଘଟଣା ଘଟିଛି ଆମେ କହିପାରିବା। ଏବଂ ଆଜି ସକାଳୁ ଜିଲ୍ଲାର ଅନେକ ସ୍ଥାନରେ କୋହଲା ପାଗ କରିଥିଲା ଏବଂ ଅପରାହ୍ନ ଏବଂ ସନ୍ଧ୍ୟାରେ, ରାତିରେ ମଧ୍ୟ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ଝଡ଼ କାଳବୈଶାଖୀ ବର୍ଷା ହେଇଛି, ଝଡ଼ ତୋଫାନ ହେଇଛି। ତ ନିଶ୍ଚିତ ରୂପେ ଆଗକୁ ଯାହା ପାଣିପାଗ ସୂଚନା ରହିଛି, ଆଗକୁ ମଧ୍ୟ ଏଭଳି ପରିସ୍ଥିତି ଲାଗି ରହିବ ବୋଲି ଯାହା ସୂଚନା ରହିଛି।
ଅଭୟ, କେନ୍ଦୁଝରରେ ଯେଉଁ ଝଡ଼ ବର୍ଷା ହେଇଛି ବା ଯେଉଁ କାଳବୈଶାଖୀ ବର୍ଷା ହୋଇଛି, କୁଆପଥର ମାଡ଼ ହୋଇଛି, କେଉଁ କେଉଁ ସ୍ଥାନରେ ଏହାର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି? ଏହାର ପ୍ରଭାବ ବିଶେଷ କିଛି କ୍ଷୟକ୍ଷତି ହୋଇଛି କି ଏହା ପ୍ରଭାବରେ?
ଦେଖନ୍ତୁ, ଯଦିଓ ବିଶେଷ କିଛି କ୍ଷୟକ୍ଷତିର ବର୍ତ୍ତମାନ ସୂଚନା ମିଳିନି, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଚମ୍ପୁଆ ସହର ଏବଂ ଆଖପାଖରେ କୁଆପଥର ମାଡ଼ ହେଇଛି ଏବଂ ଯୋଡ଼ା ସହରରେ ଝଡ଼ ତୋଫାନ ହେଇଛି ଏବଂ କିଛି ଗଛ ମଧ୍ୟ ଉପୁଡ଼ି ପଡ଼ିଛି, ବିଦ୍ୟୁତ ସରବରାହ ବ୍ୟାହତ ହେଇଛି ଏବଂ କିଛି ଯୋଉ ରାସ୍ତା କଡ଼ର ଦୋକାନ ତାର ଛପର ମଧ୍ୟ ଉଡ଼ି ଯାଇଛି। ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଅଧିକ ଯଦି କେଉଁ ସ୍ଥାନରେ କ୍ଷୟକ୍ଷତି ହେଇଛି, ତା ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଜଣାପଡ଼ିବ।
ଠିକ ଅଛି, ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ। ଅଭୟ ମହାପାତ୍ର ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ପୁଣି ମୁଣ୍ଡ ଟେକିଲା ଯାତ୍ରା ବିବାଦ। ବିବାଦରେ ଥିବା ଚର୍ଚ୍ଚିତ ହିରୋ ପୀୟୁଷକୁ ଟାର୍ଗେଟ କଲେ ଅନ୍ୟତମ ଜଣାଶୁଣା ହିରୋ ରୁଦ୍ର ଓ ହିରୋଇନ୍ ସ୍ମରଣିକା। ଦୁହେଁ କହିଛନ୍ତି, ଚୁକ୍ତି ଭାଙ୍ଗି ଅନ୍ୟ ପାର୍ଟିରେ ଅଭିନୟ ପାଇଁ ଅଗ୍ରିମ ନେବା ଯାତ୍ରା ଜଗତ ପାଇଁ ଅଶୋଭନୀୟ। ଏହାଦ୍ୱାରା କଳାକାରଙ୍କ ପ୍ରତି ଦର୍ଶକଙ୍କର ରୁଚି କମିଯାଉଛି। ପୀୟୁଷ ଏଭଳି ଭୁଲ ଆଉ କରିବା କଥା ନୁହେଁ ବୋଲି ସେ ଚେତାଇ ଦେଇଛନ୍ତି। ତେବେ ଅଗ୍ରିମ ଡିଲ୍ କଲାବେଳେ ଯାତ୍ରା ମାଲିକମାନେ କେମିତି ଜାଣିପାରୁନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଯାତ୍ରା କଳାକାର ଲକ୍ଷ୍ମୀଧର ନାୟକ।
ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୁଷଙ୍କୁ ଟାର୍ଗେଟ କଲେ ଅନ୍ୟତମ ଜଣାଶୁଣା ଯାତ୍ରା କଳାକାର ରୁଦ୍ର ପ୍ରସାଦ ମିଶ୍ର। ରୁଦ୍ର କହିଛନ୍ତି, ଦୁଇଟି ମାଲିକଙ୍କ ଠାରୁ ଟଙ୍କା ଆଣି ଅଭିନୟ ପାଇଁ ଚୁକ୍ତି କରିବା ଜଣେ ଭଲ କଳାକାରର ଲକ୍ଷଣ ନୁହଁ। ଗୋଟିଏ ପାର୍ଟିରେ ରହି ଅନ୍ୟ ପାର୍ଟିରୁ ଟଙ୍କା ନେଇ କିଛି ଠିକ୍ କରିନାହାନ୍ତି ପୀୟୁଷ। ଏହାଦ୍ୱାରା କଳାକାରଙ୍କ ପ୍ରତି ଦର୍ଶକଙ୍କ ରୁଚି କମୁଛି। ପୀୟୁଷ ଜଣେ ଭଲ କଳାକାର, ଲାଭ ଆଶାରେ ଏଭଳି କରିବା ଯାତ୍ରା ଜଗତ ପାଇଁ ଅଶୋଭନୀୟ ବୋଲି ରୁଦ୍ର କହିଛନ୍ତି। ସେପଟେ ଅଭିନେତ୍ରୀ ସ୍ମରଣିକା ମଧ୍ୟ ପୀୟୁଷଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ପୀୟୁଷ ଭଳି ସେ ମଧ୍ୟ ଗତବର୍ଷ ଧଉଳି ଗଣନାଟ୍ୟରେ କାମ କରୁଥିବା ବେଳେ ଅଧିକ ଅର୍ଥ ଲୋଭରେ ଅନ୍ୟ ପାର୍ଟିଠାରୁ ଅଗ୍ରିମ ନେଇ ଭୁଲ କରିଥିଲେ। ତାପରେ କିନ୍ତୁ ନିଜ ଭୁଲ ବୁଝିପାରି ସେ ଅର୍ଥ ଫେରାଇ ଦେଇଥିଲେ। ତେଣୁ ପୀୟୁଷ ମଧ୍ୟ ସେହିଭଳି କରିବା ଉଚିତ ନୁହେଁ ବୋଲି ସ୍ମରଣିକା କହିଛନ୍ତି।
ନାଇଁ, ଏଗୁଡ଼ା ଆଗରୁ ବି ହେଇଛି, ସେଇଟା ବିଶେଷ କିଛି କିଛି ସମୟରେ ପ୍ରଭାବିତ ହେଇଛି ଏବଂ ନହେଲେ ଏଇଟା ପ୍ରତିବର୍ଷ ହୁଏ। କିଛି କିଛି ଅନ୍ୟ କୌଣସି ସଂସ୍ଥାକୁ ଯିବାକୁ ହେଲେ ପଇସା ଆଣନ୍ତି।
କିନ୍ତୁ ଏବେ ଏଇଟା ଟିକେ ଜଟିଳ ପରିସ୍ଥିତି ହେଇଯାଇଛି। ଏଇଟା ସଠିକ୍ ନୁହଁ। ଗୋଟେ ବିଶ୍ୱାସରେ ହିଁ ସଂସ୍କୃତି ରହିଛି। ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ଏଇଟା କୌଣସି ନୁହଁ। ଏଇଟା ବିଶ୍ୱାସରେ ମାଲିକ ତମକୁ ନେଉଛି, ତ ଏଇଟା ଉଚିତ ନୁହଁ, ମୁଁ ମାନୁଛି।
ମୋ ଦ୍ୱାରା ବି ସେମିତି ଗୋଟେ ଭୁଲ ହେଇଥିଲା, ବାକି ମୁଁ ସେ ଫରରେ ନାହିଁ କି ସେଇଭଳିଆ ଭୁଲ ମୋ ଦ୍ୱାରା ତ ଆଉ କେବେ ବି ହବନି। ଆଉ ମୁଁ ବି ଚାହୁଁଛି କି ଏମିତି ଆଉ କେହି ବି ନ କରନ୍ତୁ, କାରଣ ଗୋଟେ ମାଲିକ ଯେତେବେଳେ ପଇସା ଦିଅନ୍ତି ଗୋଟେ କଳାକାରକୁ, ବହୁତ ଆଶା ଭରସା ବିଶ୍ୱାସରେ ଦିଅନ୍ତି କି ନାଇଁ, ମୁଁ ଆଙ୍କୁ ନେଇକି ମୋ ଷ୍ଟୋରି କରିବି, ଆଙ୍କୁ ନେଇକି ମୁଁ ଆଗାମୀ ଗୋଟେ ବର୍ଷ ମୁଁ ଆଙ୍କୁ ନେଇକି ଚାଲିବି। ତ ସେଇ ଆଶା ଭରସା ବିଶ୍ୱାସରେ ସେଇ ଯୋଉ ପଇସା ଟିକକ ହଉ, ଆଡଭାନ୍ସ ମନିଟା ସେ ଦେଇଥାନ୍ତି। ତ ଯାହାର ବି ହଉ, ଭରସା ବିଶ୍ୱାସଟା ଭାଙ୍ଗିବା କଥା ନୁହଁ।
ରୁଦ୍ର ସ୍ମରଣିକାଙ୍କ ପରେ ଯାତ୍ରା ଜଗତର ଜଣାଶୁଣା ଭିଲେନ ଲକ୍ଷ୍ମୀଧର ନାୟକ ଉଭୟ ପୀୟୁଷ ଓ ମାଲିକଙ୍କ ଉପରେ ବର୍ଷିଛନ୍ତି। ଜଣେ କଳାକାର ଯଦି ଗୋଟିଏ ପାର୍ଟିରେ କାମ କରି ଚୁକ୍ତି ସରିବା ପୂର୍ବରୁ ଅନ୍ୟ ପାର୍ଟି ସହ ଡିଲ୍ କରୁଛନ୍ତି, ଏହା କେମିତି ମାଲିକମାନେ ଜାଣିପାରୁନାହାନ୍ତି? ଏ କ୍ଷେତ୍ରରେ ମାଲିକମାନେ କିଭଳି ଅଧିକ ଅର୍ଥ ଦେଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସୂର୍ଯ୍ୟ ମନ୍ଦିର ପାର୍ଟିରେ 2 ବର୍ଷ ପାଇଁ ଅଭିନୟ ଚୁକ୍ତି କରିଥିବା ପୀୟୁଷ ଚୁକ୍ତି ସରିବା ପୂର୍ବରୁ ସିଂହବାହିନୀ ପାର୍ଟିରେ ଅଭିନୟ କରିବେ ବୋଲି କଥା ଦେଇଥିଲେ। ଆଉ ଏ ବାବଦରେ ସିଂହବାହିନୀ ମାଲିକଙ୍କ ଠାରୁ 55 ଲକ୍ଷ ଟଙ୍କା ଅଗ୍ରିମ ସମେତ ଦାମୀ ଗାଡ଼ି ନେଇଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ମାନସ ପଟ୍ଟନାୟକଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପିପଲପଙ୍କାଠାରେ ନିର୍ମାଣ ହେବାକୁ ଯାଉଛି ବୃହତ ପିପଲପଙ୍କା ଡ୍ୟାମ୍। ଯେଉଁ ଡ୍ୟାମ୍ ନିର୍ମାଣ ହେଲେ 23 ଖଣ୍ଡ ଗାଁ ପ୍ରଭାବିତ ହେବା ସହିତ ଋଷିକୁଲିଆ ନଦୀରେ ଜଳ ପ୍ରବାହ ପ୍ରଭାବିତ ହେବାର ଆଶଙ୍କା ରହିଛି। ପ୍ରକଳ୍ପ ପାଇଁ ପ୍ରାରମ୍ଭିକ କାର୍ଯ୍ୟ ରାଜ୍ୟ ସରକାର ଆରମ୍ଭ କରିଥିବାରୁ ଏହାକୁ ଜୋରଦାର ବିରୋଧ କରିଛି ଋଷିକୁଲିଆ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ଗାଁ ଗାଁରେ ପଦଯାତ୍ରା କରି ଲୋକଙ୍କୁ ପ୍ରକଳ୍ପ ବିରୋଧରେ ସଚେତନ କରାଉଛି କମିଟି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପିପଲପଙ୍କାଠାରେ ନିର୍ମାଣ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ପ୍ରକଳ୍ପ। ଯେଉଁ ପ୍ରକଳ୍ପ ମାଧ୍ୟମରେ ଋଷିକୁଲ୍ୟା ନଦୀର ଜଳକୁ ଭୂତଳ ପାଇପ୍ ଜରିଆରେ ଗୋପାଳପୁର ଓ ବ୍ରହ୍ମପୁରରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଯୋଗାଣ ହେବ ବୋଲି କୁହାଯାଉଛି। କିନ୍ତୁ ରାଜ୍ୟ ସରକାରଙ୍କ ଅଧିକାରୀମାନେ କହୁଛନ୍ତି, ଋଷିକୁଲ୍ୟା ପାଣି ଦ୍ୱାରା ଲୋକମାନେ ମଧ୍ୟ ଉପକୃତ ହେବେ। ଏହି ପ୍ରକଳ୍ପ ହେଲେ ପ୍ରାୟ 23 ଖଣ୍ଡ ଗ୍ରାମର ଲୋକେ ବିସ୍ଥାପିତ ହେବେ, ଯାହାର ପ୍ରତିବାଦରେ ପ୍ରକଳ୍ପ ବିରୋଧରେ ସ୍ୱର ଉଠାଇଛି ଋଷିକୁଲ୍ୟା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। 5 ଦିନ ହେଲାଣି କମିଟି ପକ୍ଷରୁ ପଦଯାତ୍ରା ବାହାର କରାଯାଇଛି। ଏହି ପଦଯାତ୍ରା ଋଷିକୁଲ୍ୟା ନଦୀ ତଟରେ ଥିବା ଗାଁ ସବୁ ପରିକ୍ରମା କରିବ। ଆଉ କମିଟିର କର୍ମକର୍ତ୍ତାମାନେ ପ୍ରକଳ୍ପ ନେଇ ଲୋକମାନଙ୍କୁ ସଚେତନ କରାଉଛନ୍ତି। ପ୍ରକଳ୍ପ ହେଲେ କେମିତି ସେମାନଙ୍କ ଗାଁ ଗଣ୍ଡା ପ୍ରଭାବିତ ହେବ, ଋଷିକୁଲ୍ୟା ନଈର ପାଣି ଶୁଖିଗଲେ ଜୀବନ ଜୀବିକା ବିପନ୍ନ ହେବ, ସେ କଥା ଲୋକଙ୍କୁ କହୁଛନ୍ତି। ଏହି ଆନ୍ଦୋଳନ ନେତୃତ୍ୱ ନେଉଛନ୍ତି ପ୍ରଫୁଲ୍ଲ ସାମନ୍ତଙ୍କ ଭଳି ବଡ଼ ବଡ଼ ସାମାଜିକ ଆନ୍ଦୋଳନ ନେତା।
ଏ ଡ୍ୟାମ୍ 27 ବର୍ଷ ତଳେ ଯେଉଁଭଳି ଭାବରେ ବନ୍ଦ କରାଯାଇଥିଲା, ଆଜି ବି ଏ ସରକାର ଏ ନିଷ୍ପତ୍ତିରୁ ଓହରନ୍ତୁ, ନଦୀକୁ ସୁରକ୍ଷା କରନ୍ତୁ, ନଦୀର ବାଲି ଚୋରି ବନ୍ଦ କରନ୍ତୁ ଏବଂ ନଦୀରେ ପାଣି କେମିତି ରହିବ, ବର୍ଷା ପାଣିକୁ ଆମେ ଭିନ୍ନ ଭିନ୍ନ ତଳ ସ୍ତରରେ କେମିତି ରଖିପାରିବା ତା ପାଇଁ ଇଞ୍ଜିନିୟର ମାନେ କାମ କରନ୍ତୁ।
ଋଷିକୁଲ୍ୟା ନଦୀରେ ଚାଷ ପାଇଁ ଅନେକ ଡ୍ୟାମ୍ ତିଆରି ହେଇଛି, ସେ ଡ୍ୟାମ୍ ସବୁ ପୋତିଗଲାଣି, ତାକୁ ପୁନରୁଦ୍ଧାର ହେଉନି। ପରନ୍ତୁ ଏଇ ଯେଉଁ ନଦୀକୁ ମାରିଦେବାର ଯୋଜନା ହେଇଛି, ନଦୀ ମରିଯିବ, ନଦୀ ମରିଲେ ସଂସାର ଆଉ ରହିବ ତ? ତେଣୁ ନଦୀର ସୁରକ୍ଷା ପାଇଁ, ଗଞ୍ଜାମ ଜିଲ୍ଲାର ସୁରକ୍ଷା ପାଇଁ, ଋଷିକୁଲ୍ୟାକୁ ବଞ୍ଚାଇବା ପାଇଁ ଏ ଲଢ଼େଇ, ଏ ପଦଯାତ୍ରା ଚାଲିଛି।
1998ରୁ ଏହି ପ୍ରକଳ୍ପ ପରିକଳ୍ପନା କରିଥିଲେ ତତ୍କାଳୀନ କଂଗ୍ରେସ ସରକାର। କିନ୍ତୁ ସେତେବେଳେ ମଧ୍ୟ ଆଦିବାସୀମାନେ ଏହାକୁ ବିରୋଧ କରିବାରୁ ପ୍ରକଳ୍ପ ଆରମ୍ଭ ହୋଇପାରିନଥିଲା। 27 ବର୍ଷ ପରେ ପୁଣି ଥରେ ପିପଲପଙ୍କା ପ୍ରକଳ୍ପ ନିର୍ମାଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ସରକାରଙ୍କ ପକ୍ଷରୁ କୌଣସି ଜନଶୁଣାଣି କରାଯାଇ ନାହିଁ କି ପ୍ରକଳ୍ପର ରୂପରେଖ, ବ୍ୟୟ ଅଟକଳ ନେଇ ବିଧିବଦ୍ଧ ଭାବେ ସାଧାରଣ ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ଫଳରେ ପ୍ରକଳ୍ପର ଉପକାରିତା ଓ ଉପଯୋଗିତା କ'ଣ ଆଖପାଖ ଗାଁର ଲୋକେ ଜାଣିପାରୁନାହାନ୍ତି। ସେପଟେ ଋଷିକୁଲ୍ୟା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଗାଁ ଗାଁରେ ପହଞ୍ଚି ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ପ୍ରକଳ୍ପ ବନ୍ଦ ନ ହେବା ଯାଏଁ ଏଭଳି ଜନ ଆନ୍ଦୋଳନ ସୃଷ୍ଟି କରାଯିବ ବୋଲି କମିଟିର କର୍ମକର୍ତ୍ତାମାନେ ସରକାରଙ୍କୁ ଚେତାଇ ଦେଇଛନ୍ତି।
ପିପଳପଙ୍କା ପ୍ରକଳ୍ପ ସରକାର ଯେଉଁ କରୁଛନ୍ତି ସମ୍ପୂର୍ଣ୍ଣ ରୂପେ କମ୍ପାନୀ ପାଇଁ, ଏଥିରେ ଲୋକଙ୍କର କୌଣସି ଲାଭ ନାହିଁ, ନା ପିଇବା ପାଣି ମିଳିବ ନା ଜଳସେଚନ। ଏବଂ ସବୁଠୁ ବଡ଼ କଥା ହେଲା, ଏତେ ବଡ଼ ଜଙ୍ଗଲକୁ ନଷ୍ଟ କରିକିରି 23ଟା ଗାଁକୁ ବୁଡ଼େଇକିରି ସରକାର ଯେଉଁ ଡ୍ୟାମ୍ ତିଆରି କରିବେ, ତାରି ଫଳରେ ଗଞ୍ଜାମ ଜିଲ୍ଲାର ଜଳସେଚନ ବ୍ୟବସ୍ଥା ଧ୍ୱଂସ ହେବ।
ଯେତେବେଳେ ଆନ୍ଦୋଳନ ତୀବ୍ରତର ହେବ, ସରକାର କ'ଣ ସବୁକିଛି ସେମାନେ ମୁଣ୍ଡ ନଇକିରି, କାହିଁକିନା ଆଜିକି 30 ବର୍ଷର ଉର୍ଦ୍ଧ୍ୱ ଯେଉଁ ଟାଟା କମ୍ପାନୀ ପାଇଁ ପ୍ରସ୍ତାବିତ ହେଇଥିଲା, ସେଇ ପିପଳଙ୍କପଟାରେ ଲୋକଙ୍କ ଆନ୍ଦୋଳନ ଯେତେବେଳେ ତୀବ୍ରତର ହେଲା, ସେତେବେଳେ ସେମାନେ ବନ୍ଦ କରିଦେଲେ ଏବଂ ସେଇଭଳି ଆନ୍ଦୋଳନ ଏବେ ବହୁତ ତୀବ୍ରତର ହେବାକୁ ଯାଉଛି। ଲୋକମାନେ ଦେଖୁଛନ୍ତି, ଆଗାମୀ ଦିନରେ ୟା ବି ସକ୍ସେସ୍ କରିବାକୁ ଦିଆଯିବ।
ପ୍ରକଳ୍ପ ହେଲେ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ଭିତରେ ମତ ପାର୍ଥକ୍ୟ ହେବା ସ୍ୱାଭାବିକ। କିନ୍ତୁ ଋଷିକୁଲ୍ୟା ଜଳକୁ ନେଇ ହେବାକୁ ଥିବା ପିପଲପଙ୍କା ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ, ତାହା ସରକାର ସ୍ପଷ୍ଟ କରୁନଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ମାତିଛନ୍ତି ପଥର ମାଫିଆ। ପ୍ରଶାସନକୁ ହାତ ବାରିସି କରି ବୁହାଇ ନେଉଛନ୍ତି ବେଆଇନ ପଥର ମୋରମ। ଛୋଟ ଛୋଟ ପାହାଡ଼କୁ ବେଆଇନ ଭାବରେ ଖୋଳି ନେଉଛନ୍ତି। ଡେଲାଙ୍ଗ ଧ୍ୱଜାମୁଣ୍ଡିଆ ପାହାଡ଼କୁ ଏକ ପ୍ରକାର ଲଣ୍ଡା କରିସାରିଲେଣି ମାଫିଆମାନେ। ରାତି ହେଲେ ମୋରମ ଓ ପଥର ବୋଝେଇ ହାଇୱା ଘନ ଘନ ଗଡୁଛି ରାସ୍ତାରେ।
ପୁରୀ ଜିଲ୍ଲା ଡେଲାଙ୍ଗ ତହସିଲ ଅଧୀନରେ ବେଧଡ଼କ ଚାଲିଛି ମୋରମ ଓ ପଥର ଖନନ। ଲଣ୍ଡା ହେବାରେ ଲାଗିଛି ଧ୍ୱଜାମୁଣ୍ଡିଆ ପାହାଡ଼। ବେଆଇନ ଭାବେ ମୋରମ ଓ ପଥର ଖୋଳି ମାଲାମାଲ ହେଉଛନ୍ତି ମାଫିଆ। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଡେଲାଙ୍ଗ ବ୍ଲକ ସାଉରିଆ ପଞ୍ଚାୟତର କୁଆପଦା ଅଞ୍ଚଳରୁ ରାତିରେ ବ୍ୟାପକ ପରିମାଣର ମୋରମ ଖନନ ସହ ଚୋରା ଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ରାଜସ୍ୱ ନିରୀକ୍ଷକଙ୍କ ରିପୋର୍ଟ ଅନୁଯାୟୀ ସାଉରିଆ ମୌଜାରେ ଗ୍ରାମର ଉନ୍ନତିକରଣ ପାଇଁ ଥିବା ସଂରକ୍ଷିତ ଗୋଚର ଜମିରେ ଖଣି ମାଫିଆମାନେ କବ୍ଜା କରିବା ସହ ମୋରମ ଓ ପଥର ଖୋଳି ନେଇଯାଉଛନ୍ତି।
ଡେଲାଙ୍ଗର ଅଧାଧିକ ଅଞ୍ଚଳ ହେଉଛି ଖଣି, ମାନେ ଆପଣଙ୍କର ଯେଉଁ ପଥୁରିଆ ଅଞ୍ଚଳ, ମାଙ୍କଡ଼ା ପଥରଠୁ ମୋରମ ପର୍ଯ୍ୟନ୍ତ, ମାନେ ବେଆଇନ ଭାବେ ଯେଉଁ କହନ୍ତି ପ୍ରଶାସନ ଆଖିରେ ଅନ୍ଧପୁଟୁଳି ବାନ୍ଧି ଖୋଳା ଚାଲିଛି। ଦାବି ଆମର ସରକାରଙ୍କ ପାଖରେ ରହିବ, ଆମର ଯେଉଁ ବନ ବିଭାଗକୁ ସଠିକ ଉପଯୁକ୍ତ ଅଧିକାର ଦିଅନ୍ତୁ ଏବଂ ଡେଲାଙ୍ଗ କେମିତି ତାର ପୂର୍ବ ଗୌରବ ଫେରି ପାଉ, ବନ ପାହାଡ଼ରେ ପରିପୂର୍ଣ୍ଣ ହେଉ।
ସେଠି ଯେଉଁ ଜଙ୍ଗଲ ଥିଲା, ଯେଉଁ ଗଛ ଥିଲା, ଗଛକୁ କାଟିକିରି ଲୁଟ୍ କରୁଛନ୍ତି, ପଦା କରୁଛନ୍ତି, ଗଛକୁ ସେମାନେ ବି ବିକ୍ରି କରୁଛନ୍ତି। ଆଉ ଏପଟେ ଅଞ୍ଚଳର ତାପମାତ୍ରା ମଧ୍ୟ ଆପଣଙ୍କର ବଢୁଛି, ତା ସହିତ ଯେ ରାଜସ୍ୱ ମଧ୍ୟ କ୍ଷତି ହେଉଛି। ତେଣୁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ସରକାର ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଉ ଯେଉଁ ସରକାରୀ ଅଧିକାରୀମାନେ ଖଣି ଲୁଟ୍ କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଲୋକଙ୍କ କହିବା କଥା, ମାଫିଆମାନେ ରାତି ସମୟରେ 3ରୁ 4ଟି ଥାନା ଅଞ୍ଚଳ ଦେଇ ମୋରମ ବୋଝେଇ ହାଇୱା ଗୁଡ଼ିକୁ ପାର କରାଇବାରେ ସକ୍ଷମ ହେଉଛନ୍ତି। ଏଥିରେ କିଛି ଅସାଧୁ ପୋଲିସ କର୍ମଚାରୀ ସହଯୋଗ କରୁଛନ୍ତି। ପ୍ରଶାସନ କେବଳ ସେହି ଜମିରେ 163 ଧାରା ଜାରି କରି ଚୁପ୍ ବସି ପଡ଼ିଛି। ଏ ସମ୍ପର୍କରେ ପୁରୀ ଜିଲ୍ଲାପାଳ କହିଛନ୍ତି, ବିଭିନ୍ନ ସମୟରେ ବନ ଅଧିକାରୀମାନେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଗକୁ ଧରପଗଡ଼ ଜୋରଦାର ହେବ।
ଏରିଆରେ ଯାହା ବି ଏମିତି ହେବ, ଏଟା କମ୍ପ୍ଲିଟ୍ ଭାବରେ ବେଆଇନ ଅଛି ଏବଂ ଡିଏଫଓ ମଧ୍ୟ ବିଭିନ୍ନ ସମୟରେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରୁଛନ୍ତି ଏବଂ ଆମେ ତାଙ୍କୁ ଆହୁରି ସତର୍କ ବି କରିବୁ। ଯଦି ଏଭଳି କୌଣସି ୟା ଭିତରେ ଏଇ ସମୟ କିଛି ଏଇ ବିଗତ କିଛି ଦିନରେ କିଛି ସଂଖ୍ୟା ଦ୍ୱାରା ବୃଦ୍ଧି ହେଇଛି, ତାଙ୍କୁ ଆହୁରି କଡ଼ାକଡ଼ି କରିକି ଆହୁରି ମ୍ୟାନ୍ ପାୱାର ଡିପ୍ଲୟ କରିବୁ।
ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର ଅଧ କିଲୋମିଟର ଦୂରରେ ରହିଛି ଧ୍ୱଜାମୁଣ୍ଡିଆ ପାହାଡ଼। କିନ୍ତୁ ପ୍ରଶାସନ ଆଖିରେ ଧୂଳି ଦେଇ ମାଫିଆମାନେ ରାତି ବେଳେ ଏହି ପାହାଡ଼ରୁ ମୋରମ ଓ ପଥର ବୋହି ଚାଲିଛନ୍ତି। ପୁରୀ ଡେଲାଙ୍ଗରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ବେସାହାରାଙ୍କୁ ଦେଉଛନ୍ତି ଆଶ୍ରୟ। ନିଜ ଅର୍ଥରେ ଘର ନିର୍ମାଣ କରି ଗରିବ ପରିବାରକୁ ଦେଉଛନ୍ତି ଯାଜପୁର ବିଞ୍ଝାରପୁରର ଭରତ ବାଇ। ଏଯାଏଁ ନିର୍ମାଣ କଲେଣି 28ଟି ଘର। ଆବାସ ବନ୍ଧୁ ଭରତଙ୍କ ପାଇଁ ଛୁଟୁଛି ପ୍ରଶଂସାର ସୁଅ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Sprite ବୋତଲରେ ଚାଉଳି ଲୋଭ ଓ ଲାଭ ଆଶାରେ ଦେଶୀ ବିକୁଥିଲେ ବ୍ୟବସାୟୀ। ସାଲିଆ ସାହିରୁ ଦେଶୀ ଭାଟି ଭାଙ୍ଗିବା ପରେ ଗଳା ବାଟ ଦେଖୁଛନ୍ତି ବ୍ୟବସାୟୀ। ଥଣ୍ଡା ବିକିବା ଆଳରେ ଦେଶୀ ମଦ ବେପାର।
ଏହି ଥଣ୍ଡା ବଟଲକୁ ଦେଖିଲେ ଆପଣ ଆଖି ବି ଧୋକା ଖାଇଯିବ। ସ୍ପ୍ରାଇଟ୍ କାଚର ଏହି ବଟଲ ଥଣ୍ଡା ପାଇଁ ବ୍ୟବହାର କରାଯାଏ। ଯିଏ ବି ଥଣ୍ଡା ପିଅନ୍ତି, ଏହି କାଚ ବଟଲ ହିଁ ବ୍ୟବହାର କରନ୍ତି। ହେଲେ ସ୍ପ୍ରାଇଟ୍ର ଏହି କାଚ ବଟଲ ଭିତରେ ନାହିଁ ଥଣ୍ଡା, ଦେଶୀ ଦାରୁ ଭର୍ତ୍ତି ହୋଇ ଉଭୟ ଉପରେ ଠିପି ଟାଇଟ୍ କରାଯାଇଛି। ମଦ୍ୟପ ଗ୍ରାହକଙ୍କୁ ଦେଖି ରାଜଧାନୀରେ ଏମିତି ଚାଲିଛି ମଦ କାରବାର। Hi tech
Brahmapur.
Brake ପରେ ସ୍ୱାଗତ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ନିଜେ ରହୁଛନ୍ତି ଭଡ଼ା ଘରେ, କିନ୍ତୁ ଯାହାର ଘର ନାହିଁ ତାଙ୍କ ପାଇଁ ତୋଳି ଦେଉଛନ୍ତି ପକ୍କା ଘର। କୌଣସି ସ୍ୱାର୍ଥ ନାହିଁ, ବରଂ ନିଜ ଉପାର୍ଜିତ ଅର୍ଥରେ ସେ ବେସାହାରା ଓ ଗରିବ ଲୋକଙ୍କ ପାଇଁ ପକ୍କା ଘର ତିଆରି କରିଦେଉଛନ୍ତି। କାହାଠାରୁ ଟଙ୍କାଟିଏ ବି ନେଉନାହାନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ସହିତ କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 28ଟି ପକ୍କା ଘର ତିଆରି କରି ଗରିବ ପରିବାରକୁ ଦେଇସାରିଲେଣି। ଯାଜପୁର ଜିଲ୍ଲାର ଏହି ଆବାସ ବନ୍ଧୁଙ୍କ ପାଇଁ ଏବେ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
ମାନବ ସେବା ହିଁ ମାଧବ ସେବା, ଏହାକୁ କାମରେ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ଭରତ ବାଇ। ଗୋପବନ୍ଧୁଙ୍କ ନୀତି ଆଦର୍ଶର ଅନୁପ୍ରାଣିତ ହୋଇ ବାସହୀନମାନଙ୍କୁ ନିଜ ଅର୍ଥରେ ଘର ତିଆରି କରିଦେଉଛନ୍ତି, ପାଲଟି ଯାଇଛନ୍ତି ଆବାସ ବନ୍ଧୁ।
ନିଜେ ରହିବି ଘର ଭଡ଼ା, ଦୈନନ୍ଦିନ ମୋର ହେଲା ସାଇକେଲ ଚଢ଼ା, ରୋଜଗାର ଅର୍ଥରେ ଅନ୍ୟର ଘର ଭଡ଼ା।
ବିଞ୍ଝାରପୁର ଆଉରି ପଞ୍ଚାୟତର ଡିଓକୁଳା ଗାଁରେ ଭରତଙ୍କର ଘର। ପେଶାରେ ସେ ଜଣେ ବ୍ୟବସାୟୀ। ରାଉରକେଲାରେ ତାଙ୍କର ଏକ ଲୁଗା ଦୋକାନ ରହିଛି। ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି। ଆଉ ଏବେ ବାସହୀନ ଲୋକଙ୍କ ପାଇଁ ନିଜ ଅର୍ଥରେ ଘର ତିଆରି କରିଦେଉଛନ୍ତି। ଗରିବଙ୍କ ପାଇଁ ପ୍ରକୃତ ଗୋପବନ୍ଧୁ ପାଲଟି ଯାଇଛନ୍ତି ଭରତ।
କେତେ କଷ୍ଟରେ ଥିନି, ମେଘ ପବନ ମୂଷା ଗାତ ସାପ ବେଙ୍ଗରେ ଆଉ ପବନ ୟା ଘରେ ତା ଘରେ ପଳାଏ। ଏଇ ମାଟି ଘର ଦେଇଛନ୍ତି ନା କୋଠା ଘର ଦେଇଛନ୍ତି, ଝରକା କବାଟ। ଆଉ ମୁଁ କେତେ ଶାନ୍ତିରେ ଟିକେ ଅଛି କୋଠା ଘରେ। ଦାୟିତ୍ୱ ନାଇଁ କି ଭର୍ତ୍ତା ସବୁ କଲେ ଆସିକି ସବୁ ମୁଁ ଭଲରେ ଯିବି।
ଭରତ ବାବୁ ଖଣ୍ଡେ ଘର କରି ଦେଲେ, ସେଇ ଘରେ ହିଁ ଆମେ ଅଛୁ। ବେଶ ବହୁତ ସୁରକ୍ଷାରେ ଅଛୁ, ବହୁତ ଭଲରେ ଅଛୁ। ଫ୍ୟାନ୍ ଦେଲେ, ଝରକା ଦେଲେ, ଘର ସବୁ ତାଙ୍କ ହିଁ ସବୁ କରିଦେଲେ ଘରେ। ମୁଁ ପ୍ରାର୍ଥନା କରୁଛି ତାଙ୍କ ଛୁଆ ପିଲା ମଙ୍ଗଳ ଆଶୀର୍ବାଦରୁ, ମୋ ଆଶୀର୍ବାଦରୁ ତାଙ୍କ ଛୁଆ ପିଲା ମଙ୍ଗଳ ଥାଆନ୍ତୁ। ସେ ଭରତ ବାବୁ ଆହୁରି ଗରିବ ଗୁରୁବାଙ୍କୁ ସାହାଯ୍ୟ କରନ୍ତୁ।
ଆଉ ଆଜି ଆମକୁ ବହୁତ ଭଲ ଖୁସି ଲାଗୁଛି। ଆଉ ଆମର ଭରତ ବାବୁ ଗୋଟେ ଘର ଦେଇକି ଯାହା ସାହାଯ୍ୟ କରି ବୁଡ଼ିକି ଆଉ ବହୁତ ଭଲରେ ରଖିଲେ, ଆଉ ଏତିକି ତାଙ୍କୁ ଧନ୍ୟବାଦ।
ଅବହେଳିତ ଅସହାୟ ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ଲକ୍ଷ୍ୟରେ ଭରତ ସ୍ୱ ଅର୍ଜିତ ଅର୍ଥରେ ଗଢ଼ି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ପକ୍କା ଘର। ଆଜି ପର୍ଯ୍ୟନ୍ତ ମୋଟ 28ଟି ପରିବାର ପାଇଁ ସେ ଘର ନିର୍ମାଣ କରିସାରିଲେଣି। ସେଥିମଧ୍ୟରୁ ଆଉରି ପଞ୍ଚାୟତର ଦାସିଆ ମଲ୍ଲିକ, ଏକାଦଶୀ ଜେନା, ମାଟିଆକଣ ଗ୍ରାମର ବୀର ମଲ୍ଲିକ, କୁଆଁଲ ଗ୍ରାମର ରୋଗା ମଲ୍ଲିକ, ମିନତୀ ସାହୁ, ବାଙ୍ଗରା ପଞ୍ଚାୟତର ରଙ୍ଗଲତା ପାଗଳ, ମମତା ଜେନା, ପ୍ରଫୁଲ୍ଲ ମଲ୍ଲିକଙ୍କୁ ସେ ଘର ତିଆରି କରିଦେଇଛନ୍ତି। ସେହିପରି ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲାର ଅନୁସୂୟା ସେଠୀଙ୍କ ସମେତ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ 4 ଜଣ ପରିବାରକୁ ସେ ଘର ତିଆରି କରିଦେଇଛନ୍ତି। ବଡ଼ କଥା ହେଉଛି, ସେ ନିର୍ମାଣ କରାଯାଇଥିବା ଘର ସମ୍ମୁଖରେ ଲେଖାଯାଇଛି "No NGO, no government aid."
ବର୍ତ୍ତମାନ ସୁଦ୍ଧା 28ଟି ଘର କମ୍ପ୍ଲିଟ୍ ହେଇଗଲାଣି, ଲୋକ ରହିଲେଣି। ଏବଂ ଏଇ ଯେଉଁ ଘର କରୁଛି ତାଙ୍କ ନାଁ ଦେଇଛି ଗୋପବନ୍ଧୁ କୁଟୀର। ଉପରେ ଲେଖା ହେଉଛି "No NGO aid, no government aid, no individual aid", ମାନେ ଅଦର୍ସ ଏଡ୍ ବି ନାହିଁ। ମୋର ଯାହା ରୋଜଗାର, ଯେହେତୁ ମୋ ପୁଅ ଜଣେ ହୋମିଓପାଥିକ ଡକ୍ଟର, ସେ ଘର ଚଳାଉଛି, ମୋ ରୋଜଗାର ଅର୍ଥରେ ମୁଁ ଏଇ ଘର ଗୁଡ଼ିକ କରୁଛି।
ଅଞ୍ଚଳବାସୀ ପାଇଁ ତାଙ୍କୁ ତ ଆମେ ଧନ୍ୟବାଦ ଦେଉଛୁ, କାହିଁକିନା ଏଭଳିଆ କର୍ମକୁ ଯିଏ ଆଗେଇ ନେଇଛନ୍ତି ଆଉ ତାଙ୍କୁ କ'ଣ କୁହାଯିବ? ଦେବାଦେବୀଙ୍କ ଠାରୁ ଉର୍ଦ୍ଧ୍ୱରେ ତାଙ୍କୁ କୁହାଯିବ, କାହିଁକିନା ଗରିବ ଲୋକଙ୍କ ମୁହଁରେ ଯିଏ ହସ ଫୁଟେଇ ପାରୁଛି ତାଠାରୁ ଭଲ କଥା ଆଉ କ'ଣ ଥାଇପାରେ, ମୁଁ କିଛି ଚିନ୍ତା କରିପାରୁନି।
ବିଞ୍ଝାରପୁର ଅଞ୍ଚଳରେ ସବୁରି ମୁହଁରେ ଶୁଣାଯାଉଛି ଭରତଙ୍କ ପ୍ରଶଂସା। ଭରତ ଭାଇଙ୍କ ଏଭଳି କାର୍ଯ୍ୟ ସମାଜକୁ ଦେଉଛି ନିସ୍ୱାର୍ଥପରତାର ବାର୍ତ୍ତା। ଆଜିର ଅର୍ଥ ସର୍ବସ୍ୱ ଯୁଗରେ ଗରିବ ଏବଂ ଅସହାୟଙ୍କ ପାଇଁ ବିନା ସ୍ୱାର୍ଥରେ ଭରତ ଯେଉଁ କାମ କରୁଛନ୍ତି, ତାହା ତାଙ୍କୁ ମହାନ କରିଦେଇଛି।
ନିଜେ ଭଡ଼ା ଘରେ ରହି ନିଜର ସ୍ୱ ଉପାର୍ଜିତ ଅର୍ଥରେ ସମାଜର ଅବହେଳିତ ବର୍ଗର ଲୋକଙ୍କ ପାଇଁ ଘର ଗଢ଼ିବା ହେଉଛି ଭରତ ଭାଇଙ୍କର ନିଶା ଏବଂ ଏଥିପାଇଁ ସେ ଚାରିଆଡ଼େ ସାଜିଛନ୍ତି ପ୍ରଶଂସାର ପାତ୍ର। କିଏ ତାଙ୍କୁ ଆଶୀର୍ବାଦ ଅଜାଡ଼ି ଦେଉଛି ତ କିଏ ବୁଲି ବୁଲି ତାଙ୍କ ପ୍ରଶଂସା କରିଚାଲିଛି। ଯାଜପୁରର ଅଳକୁଣ୍ଡ ଅଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମାର୍ଚ୍ଚ ମାସରୁ ପାନୀୟ ଜଳ ସମସ୍ୟା।
କୂଅ ନଳକୂଅ ଶୁଖିଗଲାଣି। ସୁନ୍ଦରଗଡ଼ ଟାଙ୍ଗରପାଲି ଅଞ୍ଚଳରେ ଚୁଆର ଗୋଳିଆ ପାଣି ଏବେ ପିଉଛନ୍ତି ଲୋକେ। ସୋଲାର ୱାଟର ପ୍ରକଳ୍ପ ଅକାମୀ ହେବାରୁ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଉଛି।
ଏ ଦୃଶ୍ୟ ହିଁ କହିଦେଉଛି ଖରା ଆରମ୍ଭରୁ କେମିତି ପାଣି ପାଇଁ ଛଟପଟ ହେଉଛନ୍ତି ଲୋକେ। ଏହା ହେଉଛି ସୁନ୍ଦରଗଡ଼ ସହରରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଟାଙ୍ଗରପାଲି ବ୍ଲକ କିଆକଛା ଗାଁର ଚିତ୍ର। ସକାଳ ହେଲେ ପାଣି ପାଇଁ ଏକ ଛୋଟିଆ ଚୁଆ ପାଖରେ ଲୋକଙ୍କ ଭିଡ଼। ମାର୍ଚ୍ଚ ଅଧାରେ ଏହି ଚୁଆର ପାଣି ଶୁଖିବାକୁ ବସିଲାଣି। ପାଣି ବି ଏମିତି ଯାହା ଖାଲି ଆଖିକୁ ଅପରିଷ୍କାର ଦେଖାଯାଉଛି। ତଥାପି ଏଥିରେ ଶୋଷ ମେଣ୍ଟାଉଛନ୍ତି କିଆକଛା ଗାଁର ଲୋକମାନେ।
ପାଣିର ବହୁତ ଅସୁବିଧା। ନଲକୁଆଁ ଅଛି, ନଲକୁଆଁର ପାଣି ବାହାରେନି। ସପ୍ଲାଇ ପାଣି ଦେଇଛନ୍ତି, ସେ ସପ୍ଲାଇ ପାଣି କେବେ ଆସବାରନି। ଆମେ ଏଇ କେତେ ଦୂରିଆକେ ଆସୁଛୁଁ, ଢୋଡ଼ି ଚୁଆଁଟେ ଅଛି, ସେଠିନୁ ପାଣି ଟିକେ ନଉଛୁଁ। ସେ ପାଣିର ମଇଳାଟା ବି ପାଣିକେ ନେଇକି ଫୁଟେଇକି ପିଉଛୁଁ। ଆଉ ସବୁବେଳେ ଅସୁବିଧା ଏନ୍ତା ହଉଥିବା କେଁ, ଆମର ସୁବିଧା କେବେ କରବେ?
ଆମେ ତ ନୂଆପଡ଼ା ନୁ ଆଉଛୁ ଟୁଙ୍ଗରି ପରାକେ ପାଏନ୍ ନେଇ। ହମକେ ଗୁହେର ଅସୁବିଧା ହଉଛେ, ଘାଟି ଚଘିକରି ନଉଛୁଁ ପାଏନ୍। 5 କିଲୋମିଟର ଆସୁଛୁଁ, ଥକି ଥୁକା ଯାଉଛୁଁ, ଛୁଆ ପିଲା ଧରିକରି ଆଉଛୁଁ। ହମକେ ପାଏନ୍ ଲାଗି ଟିକେ ଦେଖ, ସୁବିଧା କର। କେତେ ହେତେ ଧୁନୁ ଆସ୍ମୁ ନେଇ କାଞ୍ଜେ।
କାଁ କର୍ମୁ ଆଜ୍ଞା, ପାଏନ୍ ତ ଏନ୍ତା ଅସୁବିଧା ଅଛି। ପାଏନ୍ ହିଁ ଏଖେନ୍ ସରିଗଲାନେ, ଦେଇଛନ୍ ବୋରିଂ, ଇଏ ବୋରିଂ ଫିନ୍ ଖତମ୍ ହେଇଗଲାନେ। ସୋଲାର ଦେଇଛନ୍ ଯେ ହେଟା ସରି ଆଦେ ନି ଚଲବାର୍ ହେଟା। ହେଲେ ଇନ କୁଆଁର ପାଏନ୍ ଖାଉଛନ୍, ଦେଖୁଛନ୍ ତ କୁଆଁଟା କେନ୍ତା ଦିଶୁଛେ, ଫିନ୍ ଖାଇବାର୍ ଯୋଗ୍ୟ ହେଇନିନନ୍। ହେତି ନେଇକରି ଚଲୁଛୁଁ, ଛାନି ଛୁନା କରି ହେତେ ଖାଉଛୁଁ ଆଉ।
କିଆକଛା ଗାଁରେ ଦୁଇଟି ନଳକୂଅ, କିନ୍ତୁ ବହୁ ବର୍ଷ ହେଲାଣି ନଳକୂଅ ଦୁଇଟି ଅଚଳ ରହିଛି। 3 ବର୍ଷ ପୂର୍ବେ ଗାଁରେ ସୌରଚାଳିତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା, ହେଲେ ତାହା ବି ଅକାମୀ ଅବସ୍ଥାରେ ରହିଛି। ପିଇବା ପାଣିର ଏଭଳି ଉତ୍କଟ ସମସ୍ୟା ନେଇ ଗାଁ ଲୋକେ ପ୍ରଶାସନ ଓ ରାଜନେତାଙ୍କୁ କହିଛନ୍ତି, କିନ୍ତୁ କେହି ସେମାନଙ୍କ କଥା ଶୁଣି ନାହାନ୍ତି। ବାଧ୍ୟ ହୋଇ ଗ୍ରୀଷ୍ମ ଦିନେ ଲୋକେ ଏହି ଚୁଆ ପାଣି ପିଉଛନ୍ତି। ଏକଥା ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଜଣାଇଲୁ। ସେ କହିଛନ୍ତି, ଖୁବ୍ ଶୀଘ୍ର ସୌରଚାଳିତ ପାନୀୟ ଜଳ ପ୍ରକଳ୍ପକୁ ସଚଳ କରାଯିବ।
ପାଏନ୍ ତ ଦେଖୁଛ ଆଜ୍ଞା, ହମକେ ଯେନ୍ତା ହେଲେ ନଲକୁଆଁ ଯୋଡ଼େ ଯୋଗାଡ଼ କର। ଅସୁବିଧା ପଡ଼ିଛେ ଦେଖୁଛ। ପାଏନ୍ ଟିକେ ହମକେ ଯେନ୍ତା ହେଲେ ଯୋଗାଡ଼ କରିକଲା ନଲକୁଆଁ ଯୋଡ଼େ ଦିଅ। ଏବାର ଆଜ୍ଞା ଦେଖୁଛ ତ ନଲକୁଆଁ ଢୋଡ଼ି କୁଆଁର ପାଏନ୍ କେତେ ଅସୁବିଧା ଥି ନେଇକଲା ହେତ୍କି ଦୂରନୁ ଆସୁଛୁ।
ଆମେ ଇମିଡ଼ିଏଟ୍ ତାକୁ ମୁଁ RWSS assistant engineer ସାଙ୍ଗରେ କଥା ହେଉଛି, ସେମାନେ ପିଡିଙ୍କ ସାଙ୍ଗରେ ମଧ୍ୟ କଥା ହେଉଛି। ଇମିଡ଼ିଏଟ୍ ତାକୁ ରିପେୟାରିଂ କରିବା ବ୍ୟବସ୍ଥା କରିବେ ଏବଂ ଯେଉଁ ଯେଉଁ ଏରିଆ ଗୁଡ଼ା ଅପହଞ୍ଚ ଏରିଆ ଆପଣ କହୁଛନ୍ତି ଯେ ଏପର୍ଯ୍ୟନ୍ତ ଟ୍ୟୁବୱେଲ୍ ରିପେୟାରିଂ ହେଇନି, ନିଶ୍ଚିତ ଭାବେ ଆମେ ଗୋଟେ ସ୍ପେଶାଲ ଟାର୍ଗେଟ୍ କରି ସବୁ ଅପହଞ୍ଚ ଏରିଆ ଗୁଡ଼ିକ ଆମେ ରିପେୟାରିଂ କରିଦେଉଛୁ, ଇମିଡ଼ିଏଟଲି କରୁଛୁ, ଦିନେ 2 ଦିନ ଭିତରେ କରିଦେଉଛୁ।
ମାର୍ଚ୍ଚରୁ ଜଳକଷ୍ଟ ହେଲାଣି ଅସହ୍ୟ। ପ୍ରଶାସନ ଦୁଃଖ ନ ଶୁଣିଲେ କିଆକଛା ଗାଁ ଲୋକେ ଏମିତି ପାଣି ପାଇଁ ଡହଳ ବିକଳ ହେବା ସାର ହୋଇଯିବ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ସେ ଆମେରିକାରେ ଜଣେ ସଫଳ IT engineer ଭାବରେ କାମ କରୁଥିଲେ। 4 ବର୍ଷ ତଳେ ଚାକିରି ଛାଡ଼ି ଗାଁକୁ ପଳାଇ ଆସିଲେ ଆଉ ଗାଁରେ ଆରମ୍ଭ କଲେ ଡ୍ରାଗନ ଫଳ ଚାଷ। ଏଥିରୁ ଭଲ ରୋଜଗାର କରିବା ସହିତ କିଛି ଲୋକଙ୍କୁ କର୍ମନିଯୁକ୍ତି ମଧ୍ୟ ଦେଇପାରିଛନ୍ତି। ଇଞ୍ଜିନିୟରରୁ ଚାଷୀ ପାଲଟିଥିବା ସେ କୃଷି ଉଦ୍ୟୋଗୀ ହେଲେ ରାଉରକେଲାର ଅରୁଣାଚାରୀ।
ଇଞ୍ଜିନିୟରଙ୍କ ଚାଷ ନିଶା। ଉଚ୍ଚ ଦରମାର ଚାକିରି ଛାଡ଼ି ଡ୍ରାଗନ ଫଳ ଚାଷ କରୁଛନ୍ତି ରାଉରକେଲାର ଇଞ୍ଜିନିୟର ଅରୁଣାଚାରୀ ପୁଲାଭର୍ତ୍ତି ଏବଂ ତାଙ୍କ ପତ୍ନୀ ରଶ୍ମିତା ନାୟକ। ବୀରମିତ୍ରପୁର ରାଇଛପାଲ ଗାଁରେ 2 ଏକରରୁ ଅଧିକ ଜମିରେ ଏହି ଡ୍ରାଗନ ଫଳ ଚାଷ କରିଛନ୍ତି ଅରୁଣାଚାରୀ। 500ରୁ ଅଧିକ ଗଛରେ ହୋଇଛି ଡ୍ରାଗନ ଫଳ। ଆମେରିକାରେ ଚାକିରି ଛାଡ଼ି ଡ୍ରାଗନ ଚାଷରେ ମନ ଲଗାଇଛନ୍ତି ଇଞ୍ଜିନିୟର ଅରୁଣାଚାରୀ। ନିଜେ ଭଲ ରୋଜଗାର କରିବା ସହ କିଛି ଲୋକଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି।
ईच एंड एवरी इंडिविजुअल के लिए बहुत अच्छा फ्रूट है। इसमें विटामिन्स बोलिए, मिनरल्स बोलिए, एंटीऑक्सीडेंट्स बोलिए, हर किस्म का मतलब इसमें मतलब आपका प्रोटीन्स है इसमें, ठीक है जी। एज वेल दो आदमी को रोजगार भी मैं दे सकता हूँ, ठीक है जी। कमर्शियली भी बहुत अच्छा पोटेंशियल है इसका।
देखिए, 2022 से शुरू हुआ ड्रैगन फ्रूट का। तो हम लोग यार बोलते हैं राजू। अभी तो काम ठीक चल रहा। अभी देखिए, उसको तो देखभाल नहीं करने से तो नहीं होगा। उसको बच्चा जैसे दिन रात उसको देखना पड़ता है।
2021ରେ ଆମେରିକାରୁ ଗାଁକୁ ଫେରି ଆସିଥିଲେ ଅରୁଣାଚାରୀ।
2022ରେ ଆରମ୍ଭ କରିଥିଲେ ଏହି ଡ୍ରାଗନ ଫଳ ଚାଷ। ପ୍ରଥମେ 300 ଗଛ ଲଗାଇଥିଲେ। ଏବେ 500ରୁ ଅଧିକ ଗଛରେ ଫଳୁଛି ଡ୍ରାଗନ ଫଳ। ଅରୁଣାଚାରୀ କୁହନ୍ତି, ଡ୍ରାଗନ ଫଳ ଗଛ ଥରେ ବଡ଼ ହୋଇଗଲେ ସେଥିରୁ ଏକାଧିକ ବାର ଫଳ ବାହାରିଥାଏ। ଅରୁଣାଚାରୀଙ୍କ ଏହି ଚାଷରେ ସହଯୋଗ କରୁଛନ୍ତି ତାଙ୍କ ପତ୍ନୀ ରଶ୍ମିତା।
ଆମେମାନେ ଦୁଇ ଜଣ ମିଶିକି ଏ ଫଳକୁ ଚାଷ କରୁଛୁ ଆଉ ଆଗକୁ ନେବା ପାଇଁ ଚାହୁଁଛୁ। ଆଉ ରାଉରକେଲାବାସୀ ଆମେ ଚାହୁଁଛୁ କି ଏ ଫଳ ସମସ୍ତେ ଜାଣନ୍ତୁ ଆଉ ସମସ୍ତେ ଖାଆନ୍ତୁ। ଆଉ ଆୱାରନେସ୍ ଆମେ ବହୁତ କିଛି ଦେଇଛୁ। ଆମେ ଫାଷ୍ଟ ବର୍ଷ ବହୁତ କଷ୍ଟ ବି କରିଛୁ ଏଥିପାଇଁ, ଆଉ ସମସ୍ତଙ୍କୁ ଡୋର ଟୁ ଡୋର, ଘର ଟୁ ଘର ବି ଏଟାକୁ ପହଞ୍ଚେଇଛୁ।
ଗତବର୍ଷ ଡ୍ରାଗନ ଫଳ ଚାଷରୁ ମୂଳ ଖର୍ଚ୍ଚକୁ ବାଦ ଦେଇ 4 ଲକ୍ଷରୁ ଅଧିକ ଟଙ୍କା ଲାଭ କରିଥିଲେ ଅରୁଣାଚାରୀ। ଏଥର ଅଧିକ ଲାଭ ହେବ ବୋଲି ଆଶା ରଖିଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।